Everyone, good morning. ଏବେ ଷ୍ଟାର୍ଟ ହେଇଗଲା ଆମର
ମର୍ଣ୍ଣିଂ ୱାକ୍।
ତ ଏବେ
ତ ମର୍ଣ୍ଣିଂ ୱାକ୍ ଆମର ଷ୍ଟାର୍ଟ ହେଇଛି 8ଟା ବେଳେ।
ନା, 6ଟା ବାଜି।
6ଟା ଅଛି, ଖରା ଦେଖି ଜାଣିପାରୁଥିବେ।
ମାନେ 6ଟାରୁ ଆସିଛୁ, 8ଟା ବାଜିଗଲାଣି।
2 ଘଣ୍ଟା ହେଲାଣି ଚାଲିଛ।
2 ଘଣ୍ଟା ହେଲାଣି ଚାଲୁଛୁ।
ଆଉ ଆମେ 7:30ରେ ଆରମ୍ଭ ହେଇଛି।
ସମସ୍ତେ ମତେ ମୋଟି ମୋଟି କହୁଛନ୍ତି, ସେଇଥିପାଇଁ ଆସିଲି ବାଧ୍ୟ ହେଇକି।
ଏଥର ଆମର ୱାକ୍ ମର୍ଣ୍ଣିଂ ୱାକ୍।
ନା ନା ସମସ୍ତେ ନୁହଁ, ମୁଁ ନିଜେ ମତେ ଫିଲ୍ ହେଲା କି ମୋଟି ହେଇଗଲିଣି। ମୁଁ ପୁରା ପତଳା ଥିଲି।
ତ ଆମର ଏବେ ଏକ୍ସରସାଇଜ ଷ୍ଟାର୍ଟ ହେଲା, ଏଥର ସ୍ଲିମ୍ ଟ୍ରିମ୍ ହବାର ଅଛି। ତ ଲାଗି ଯାଇପାରେ 1.5-2 ବର୍ଷ ଲାଗିପାରେ, କିନ୍ତୁ ଆମର ଚାଲିବ ଏବେ।
ଚାଲିବାଟା ଚାଲିବ।
ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଟିକେ ଦେଖେଇଦେବ। ଦେଖ, ବହୁତ ଦିନ ପରେ ବହୁତ କଷ୍ଟରେ ଟାଣି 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 ଟାଣିକି ଧରିକି ଆସିଛି। ଓହ, କି କଷ୍ଟ ଭଗବାନ! ନାଇଁ, ଚାଲ, ଆଗକୁ ଆଗକୁ ଅନେଇ ଚାଲ। ଦେଖିପାରୁଥିବେ, ଚାରିପଟରେ ଖାଲି ନ୍ୟାଚୁରାଲ ବିୟୁଟି। ମସ୍ତ ରାସ୍ତାଟା ହେଇଛି। ଏପଟରେ ଗାଡ଼ି ମଟର ବେଶୀ କାରବାର ନାହିଁ, ତ ଏଇପଟେ ଚାଲିବାକୁ ଟିକେ ବହୁତ ବଢ଼ିଆ ଲାଗେ। ଏବେ ଜଷ୍ଟ ଚାଲିବା ଷ୍ଟାର୍ଟ ହେଲା, ତ ଧୀରେ ଧୀରେ ରନିଂ ଷ୍ଟାର୍ଟ କଲା ପରେ ରେଜଲ୍ଟ ଆସିବ ନା। ଚାଲିବାରେ ମୋର କିଛି ଏକ୍ସରସାଇଜ୍ ହିଁ ହୁଏ ନା, ଖାଲି ଗୋଟେ ୱାର୍ମ ଅପ୍ ଟାଇପ୍ର। ତ ନେକ୍ସଟ ମେ ବି 8-10 ଦିନ ପରେ ମୁଁ ଟିକେ ରନିଂ କରିଲା ଭଳିଆ ପୋଜିସନ୍କୁ ଆସିବି, ଟିକେ ଗୋଡ଼ ଫୋଡ଼ ଫ୍ରି ହେଇଯିବ। ତ ୱାନ୍ସ ଗୋଡ଼ ଫୋଡ଼ ଫ୍ରି ହେଇଗଲା ପରେ ମୁଁ ରନିଂ କଲେ ତାପରେ ଟିକେ ସ୍ଲିମ୍ ହେବାକୁ ପଡ଼ିବ। ବହୁତ ୱେଟ୍ ବଢ଼ିଗଲାଣି। ଚାଲନ୍ତୁ, ରଖୁଛି, ବାଏ ବାଏ।
ତରଫରୁ କ୍ୟାବ୍।
Welcome gift. Get the future you want.
Wow!
ଏଟା ହେଉଛି ଗୋଟେ ପେନ୍ଟେ।
ମସ୍ତ ହେଇଛି ପେନ୍ଟା। ଓ, ମୁଁ ହେଲି ଟିପ୍ ଟପ୍।
ଭଲ ଲାଗୁଛି ପେନ୍ଟା, ଫୁଲ୍ ଅଫ୍ କ୍ୟାପଜେମିନାଇ ଗୁଡନେସ୍। ଏଇଟା ହେଉଛି ଗୋଟେ ଡାଏରୀ ଟାଇପ୍ର ଡାଏରୀଟା ତ। ଆଉ ଏଇଟା ଗୋଟେ କ୍ୟାପ୍ଟେ।
ଲଗା। ହଁ।
ତାପରେ ଆଉ କ'ଣ ରହିଲା? ଏଇଟା ରହିଲା। ତାପରେ
କଫି ମଗ୍।
କଫି ମଗ୍ଟା ଅଫିସ୍ କମ୍ପାନୀ ତରଫରୁ। ଗୋଟେ ବ୍ୟାଗଟେ, ଗୋଟେ ବ୍ୟାଗଟେ କ୍ୟାବ୍ ଫ୍ୟୁଚର ଏ ନେଇକି ଏଇ ବ୍ୟାଗଟା ଯିବି ଅଫିସ୍, ନେଇକି ଯିବି ଏଇଟା।
ହଁ, get the future you want.
This one, this one, this one, this one, and this one.
And this one. ଗୋଟେ ଜୋତା ଆସିଛି, ଅର୍ଡ଼ର ଦେଇଥିଲି ଫୋର୍ଡଲ୍ୟାଣ୍ଡର ଆମାଜନରୁ। ସେଟା ପୁରା ହେଭି ଅଛି। ମୋର ଏଇ ଜୋତା ଆଗରୁ ବି ଆଣିଛି, ଅଲଗା କଲର୍ ଆଣିଛି, ତ ଏବେ ଡିଫରେଣ୍ଟ ଏଇ କଲର୍ଟା ଟିକେ ପସନ୍ଦ ଆସିଲା।
ଆସିଯାଇଛି ଗୋଟେ ନୂଆ ସୁନ୍ଦର ଗିଫ୍ଟ, ଶାଶୁଘର ପଠେଇଛନ୍ତି। ଶାଶୁଘର ସେ ଅଫିସରୁ ଆସିଛି, ଦେଖନ୍ତୁ।
ଗୋଟେ ଅଫିସରୁ ଆଜି ଗୋଟେ ଆସି ପହଞ୍ଚିଛି ଗୋଟେ ଚେୟାରଟେ।
ଅନବକ୍ସିଂ ଚାଲିଛି ଆଉ।
ଅନବକ୍ସିଂ କରିବା। ସେଟା ୱାର୍କ ହୋମ୍ ପାଇଁ ଚେୟାରଟା ଅଫିସ ତରଫରୁ ସବୁ ଏମ୍ପ୍ଲୟ ମାନଙ୍କୁ ଦିଆଯାଉଛି। ତ ମୋରଟା ବି ସେ ଆସି ଡେଲିଭର ହେଲା, ତାକୁ ଅନବକ୍ସିଂ କରିବା।
ଆହୁରି ବି ଅଲଗା ଜିନିଷ ବି ଅଛି, ଏକା ସାଥିରେ ସେୟାର କରିବୁ ଭିଡ଼ିଓଟି ଆଉ। ଏମିତି ଖୋଲିଲା ବେଳକୁ ଡବା ଖାଲି ଥିବ। ପୁରା ଶୁଆଇକି ପଠେଇଛନ୍ତି। କି ଷ୍ଟାଇଲ ଫୋପାଡ଼ୁଛନ୍ତି।
କରିବାକୁ ଫେର ଟାଇମ୍ ଲାଗିବ।
ଗ୍ୟାରେଜ ଖୋଲିବା ପାଇଁ ଗାଡ଼ି ସେଇ ସେଟିଂ କରୁଛ, ଏଇଟା କରିବନି?
ଏଟା ଖୋଲିଦିଏ।
ସେଗୁଡ଼ା ମୁଁ ଫୁଟେଇବି।
ଏଟା କଣ ଅଛି ଦେଖନ୍ତୁ, ଆପଣଙ୍କର ଯଦି ପସନ୍ଦ ଆସୁଥିବ। ଏଇ ଆମେ ଛୁଆବେଳେ ଏଗୁଡ଼ା ଭାରି
ମୁଁ ଫୁଟେଇଥାନ୍ତି।
ଗିଫ୍ଟ ଆସିବ, ଫୁଟେଇବ ଆହୁରି ଜରି ମେଞ୍ଚେ ଆସିବ। ଆମେ ସବୁବେଳେ ୟାକୁ ଫୁଟେଇବ। ଦେଖିବା କ'ଣ ସିଷ୍ଟମ୍ ଅଛି। ଅଠା ଫଟା କ'ଣ ଲାଗିଛି? ବାସ୍। ଓଜନ ହଉଛି ଆହୁରି। ଆସ ଧରିବା ଆସ।
ଏଇଟା ଭୁଲ ଜାଗାରେ ଏଇଟା ଦେଲେ।
ତ ଚେୟାର ରେଡି। ଆପଣଙ୍କ ସହିତ ବ୍ଲଗ୍ ଆସିବ। ଆଉ ଦୁଇ ତିନିଟା ଅନବକ୍ସିଂ ହେଇଛି, ତ ସବୁର ମିଶେଇକି ଏକା ସାଙ୍ଗରେ ବ୍ଲଗ୍ ଆସିବ, ତ ଦେଖିବେ, ପସନ୍ଦ ଆସିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।
ହଁ, ବଢ଼ିଆ ଚେଷ୍ଟା ହେଇଛି ଆଉ।